ଏହି ପାଞ୍ଚଟି ଘାଇଲା ବାଘ ଚାଲିଲେ ଟିମ ଇଣ୍ଡିଆ ଜିତିବ ବିଶ୍ୱକପ୍ 2024। 1 ନମ୍ବର ପ୍ଲେୟାର ହେଉଛନ୍ତି ବିରାଟ କୋହଲି। 35 ବର୍ଷ ବୟସରେ କୋହଲି ଆଗାମୀ 2024 ସଂସ୍କରଣ ମାଧ୍ୟମରେ ତାଙ୍କର ଅନ୍ତିମ ଟି20 ବିଶ୍ୱକପ୍ ଖେଳିପାରନ୍ତି। ଟୁର୍ଣ୍ଣାମେଣ୍ଟର ଅନ୍ୟତମ ସଜାଯାଇଥିବା ବ୍ୟକ୍ତି ହେଇଥିଲେ ମଧ୍ୟ ସର୍ବକାଳୀନ ଭାରତୀୟ ମହାନ ତାଙ୍କ ପ୍ରୋଫାଇଲ ଟ୍ରଫି ସହିତ ତାଙ୍କର ଟି20 ବିଶ୍ୱକପ୍ ଯାତ୍ରା ଶେଷ କରିବାକୁ ଉତ୍ସାହିତ ହେବେ। ଏକ ବର୍ଷ ବ୍ୟବଧାନ ପରେ ଜାନୁଆରୀ 2024ରେ ଆଫଗାନିସ୍ତାନ ବିପକ୍ଷରେ କୋହଲି ଭାରତର ଟି20କୁ ଫେରିଥିଲା ବେଳେ ସେ ଆଇପିଏଲ୍ 2024ରେ ବ୍ୟାଟ୍ସମ୍ୟାନଙ୍କ ସହିତ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା 2024 ଟି20 ବିଶ୍ୱକପ୍ ପାଇଁ ଯାତ୍ରା କରିବେ। ବିରାଟ କୋହଲି ଟି20ରେ କିଛି ବଡ଼ ରେକର୍ଡ ମଧ୍ୟ କରିଛନ୍ତି। ଏହି ଫର୍ମାଟରେ ହାଇଏଷ୍ଟ ରନ୍ ସ୍କୋରର ହେବା ସହିତ ଟି20 ବିଶ୍ୱକପ୍ ମ୍ୟାଚ୍ରେ ଅଗ୍ରଣୀ ରନ୍ ସ୍କୋରର ଅଟନ୍ତି। ଅଧିକନ୍ତୁ ସେ ଚାରୋଟି ଭିନ୍ନ ଭିନ୍ନ ଟି20 ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ ସ୍କୋର କରିଛନ୍ତି। ତିନୋଟିରେ ସର୍ବାଧିକ ରନ୍ ସ୍କୋର କରିଥିଲେ ଏବଂ କ୍ୟାରିୟରରେ ପ୍ଲେୟାର ଅଫ୍ the tournament ପୁରସ୍କାର ପାଇବା କ୍ରିକେଟ ଇତିହାସର ଏକମାତ୍ର କ୍ରିକେଟର ଅଟନ୍ତି। ବିରାଟ କୋହଲି ଟି20 ବିଶ୍ୱକପ୍ରେ ଟ୍ରଫି ଉଠାଇବା ପାଇଁ ଭାରତର ସର୍ବୋତ୍ତମ ବ୍ୟାଟ୍ସମ୍ୟାନ୍ ହୋଇପାରନ୍ତି। 2022 ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଖରାପ ସମୟରେ କ୍ରିକେଟର ଉଚ୍ଚାରେ ଠିଆ ହୋଇଥିଲେ, ଯେଉଁଠାରେ ଛଅଟି ଇନିଂସରେ 296 ରନ୍ କରିଥିଲେ। 2 ନମ୍ବର ପ୍ଲେୟାର ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଟି20 ୱାର୍ଲଡ କପ୍ 2022ରେ ଦକ୍ଷିଣ ଆଫ୍ରିକା ଏଗେନଷ୍ଟରେ 40 ବଲରେ 68 ରନ୍ କରି ଭାରତକୁ 49ରେ 5 ୱିକେଟରୁ 133 ରନ୍ ପର୍ଯ୍ୟନ୍ତ ଉଠାଇବା ପାଇଁ ତାଙ୍କର ବଡ଼ ହାତ ଥିଲା। ୱେଷ୍ଟଇଣ୍ଡିଜରେ ଟି20ର ଆଭାରେଜ 36 ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ 42.50 ଥିଲାବେଳେ ସୂର୍ଯ୍ୟକୁମାର ଯାଦବ ନିଶ୍ଚିତ ଭାବେ ଟି20 ଇଭେଣ୍ଟରେ ଭାରତ ପାଇଁ ଏକ ପ୍ରମୁଖ ଅସ୍ତ୍ର ହେବେ। ସୂର୍ଯ୍ୟକୁମାର ଯାଦବ 2022 ଟି20 ବିଶ୍ୱକପ୍ରେ ତୃତୀୟ ସର୍ବାଧିକ ରନ୍ ସ୍କୋରର ଭାବେ ଉଭା ହୋଇଥିଲେ, ଯେଉଁଠାରେ ସେ ତିନୋଟି ଅର୍ଦ୍ଧଶତକ ବିସ୍ଫୋରକ ରୂପରେ ମାରିଥିଲେ। ସୂର୍ଯ୍ୟକୁମାର ଯାଦବ 2024 ଟି20 ବିଶ୍ୱକପ୍ ପାଇଁ ଚଳିତ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଗସ୍ତରେ ଆସିବା ପରେ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ଆହୁରି ଷ୍ଟ୍ରଙ୍ଗ ହେଇଯିବ ବୋଲି ଆଶା କରାଯାଉଛି। 3 ନମ୍ବର ପ୍ଲେୟାର ହେଉଛନ୍ତି ଡେଞ୍ଜରିୟସ୍ ଶିବମ ଦୁବେ। ଆଇପିଏଲ୍ 2024 ସିଜନରେ ଅଗ୍ରଣୀ ସିକ୍ସ ହିଟର ମଧ୍ୟରେ ଶିବମ ଦୁବେ ଅନ୍ୟତମ। ତାଙ୍କର 10ଟି ଇନିଂସରେ 26ଟି ଛକା ମାରିଥିଲେ। ଗୁଜୁରାଟ ଟାଇଟନ୍ସ ବିପକ୍ଷରେ 23 ବଲରେ 51 ରନ୍, ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 38 ବଲରେ 66 ରନ୍, ଏଲ୍ଏସ୍ଜି ବିପକ୍ଷରେ 27 ବଲରେ 66 ରନ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 20 ବଲରେ 39 ରନ୍ ମାରିଥିଲେ। 30 ବର୍ଷ ଅଲରାଉଣ୍ଡର ନଭେମ୍ବର 2019ରେ ନିଜର ଟି20 ଡେବ୍ୟୁ କରିଥିଲେ। ଆଫଗାନିସ୍ତାନ ବିପକ୍ଷ ଚଳିତ ବର୍ଷ ଜାନୁଆରୀରେ ତାଙ୍କର ଲାଷ୍ଟ ସିରିଜ ଥିଲା। ସେ ପର୍ଯ୍ୟନ୍ତ ଦେଶ ପାଇଁ 21ଟି ମ୍ୟାଚ୍ ଖେଳିଛନ୍ତି। ଏହି ଡ୍ୟାସିଂ ଅଲରାଉଣ୍ଡର ଆଫଗାନିସ୍ତାନ ଟିମ୍ ବିପକ୍ଷରେ ତିନୋଟି ମ୍ୟାଚ୍ରେ 124 ରନ୍ କରିଥିଲେ ଆଉ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। 4 ନମ୍ବର ପ୍ଲେୟାର ହେଉଛନ୍ତି ୟର୍କର କିଙ୍ଗ ବୁମ୍ ବୁମ୍ ଜସପ୍ରୀତ ବୁମରା। 2024 ସିଜନରେ ଫାଷ୍ଟ 12ଟି ମ୍ୟାଚ୍ରେ 18ଟି ୱିକେଟ୍ ନେଇ ସ୍ପିଡ ଷ୍ଟାର 2 ସପ୍ତାହ ଧରି ପର୍ପଲ କ୍ୟାପ୍ର ଗ୍ରହୀତା ହୋଇଥିଲେ। ବୁମରା ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାର କେବଳ ହାତ ଗଣତି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିଲେ ମଧ୍ୟ ତାଙ୍କ ବୋଲିଂ ଆକ୍ସନ ନିଶ୍ଚିତ ଭାବେ ଟୁର୍ଣ୍ଣାମେଣ୍ଟର ଟିମ୍ ଇଣ୍ଡିଆ ପାଇଁ ଏକ ବିଶେଷ ପ୍ରଦର୍ଶନକାରୀ ହେବ, ଯାହାକରି ନୂଆ ବଲରେ ଭାରତୀୟ ପେସମ୍ୟାନ୍ ଜସପ୍ରୀତ ବୁମରା ଅତି ସହଜରେ ତାଙ୍କ ପ୍ରତିପକ୍ଷଙ୍କୁ ଟକ୍କର ଦେଉଥିବାର ଜଣାପଡ଼ିଛି। 2023 ଦିନିକିଆ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ୱିକେଟ୍ ନେବା ପରେ କ୍ରିକେଟର ମଧ୍ୟ ଆଇପିଏଲ୍ 2024ରେ ନିଜର ଗତି ଓ ସଠିକତା ମାଧ୍ୟମରେ ବିରୋଧୀଙ୍କ ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱଂସ କରିଛି। 5 ନମ୍ବର ପ୍ଲେୟାର ହେଉଛନ୍ତି ୟଙ୍ଗ ଗନ୍ ୟଶସ୍ୱୀ ଜୟସ୍ୱାଲ। ୱେଷ୍ଟଇଣ୍ଡିଜ୍ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ଆଗାମୀ 2024 ସଂସ୍କରଣ ମାଧ୍ୟମରେ ତାଙ୍କର ଟି20 ବିଶ୍ୱକପ୍ରେ ଡେବ୍ୟୁ କରିବେ। ମୁମ୍ବାଇ ସ୍ଥିତ ବ୍ୟାଟ୍ସମ୍ୟାନ୍ ଅଧିନାୟକ ତଥା ବରିଷ୍ଠ ସାଥୀ ରୋହିତ ଶର୍ମାଙ୍କ ସହ ଭାରତର ଓପନିଂ ଷ୍ଟାଣ୍ଡକୁ ଲିଡ୍ କରିବେ। ଟେଷ୍ଟ ସିରିଜରେ ଇଂଲଣ୍ଡକୁ ପରାସ୍ତ କରିବା ପରେ ଯୁବ ଭାରତୀୟ ଓପନର ୟଶସ୍ୱୀ ଜୟସ୍ୱାଲ ଟି20 ବିଶ୍ୱକପ୍ 2024ରେ ଏକ ମାର୍କ ଛାଡ଼ିବାକୁ ଆଗ୍ରହୀ ହେବେ। ଜଣେ ପାରମ୍ପରିକବାଦୀ 22 ବର୍ଷୀୟ, ତଥାପି ଆନ୍ତର୍ଜାତିକ ଟି20ରେ 161.93 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି। ୟଶସ୍ୱୀ ଜୟସ୍ୱାଲ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 2024 ସିଜନରେ ଏକ ଉଲ୍ଲେଖନୀୟ ସେଞ୍ଚୁରୀ ମାରିଥିଲେ, ଯେଉଁଠି ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଜାଲେଟ୍ସ କର୍ସିଆ ବୋଲିଂ କରୁଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଏମାନଙ୍କ ମଧ୍ୟରୁ କିଏ ବେଶୀ ଡେଞ୍ଜରିୟସ୍? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।